ପୂର୍ବରୁ ଆମେ ମଧ୍ୟପ୍ରଦେଶରେ କିଭଳି କ୍ୟାମ୍ପେନିଂ କରାଯାଇଥିଲା, କିଭଳି ଭାବରେ ଜୋର ଲଗାଇଥିଲା ଭାରତୀୟ ଜନତା ପାର୍ଟି, ଏ ସଫଳତା ପଛରେ ବା ଏ ବିଜୟ ପଛରେ କାହାର ସବୁ ହାତ ଅଛି, ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ରହୁଛନ୍ତି ଯିଏକି ବର୍ଣ୍ଣନା କରିବେ।
ନିଶ୍ଚିତ ଭାବରେ କହିପାରିବା ବିଭୁରଞ୍ଜନ, ଯେତେବେଳେ ଗୋଟିଏ ସଂଖ୍ୟା ବା ଗୋଟିଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାର ଲାଗିଲାଣି, ଅର୍ଥ ସ୍ପଷ୍ଟ ହେଇଗଲାଣି, ଅର୍ଥ କେଉଁ ରାଜ୍ୟରେ କାହାର ଦବଦବା ଜାରି ରହିଲା, କିଏ ଚିତପଟାଙ୍ଗ ମାରିଲା, ତାର ଗୋଟିଏ ସମୀକରଣ ମଧ୍ୟ ଆମେ ଦେଖି ସାରିଲେଣି। ଏହା ଭିତରେ କଥା ହେଉଛି, ଯେତେବେଳେ ମଧ୍ୟପ୍ରଦେଶ କଥା ଆମେ ଆଲୋଚନା କରୁଛେ, ମଧ୍ୟପ୍ରଦେଶରେ ବିଜେପିର ବମ୍ପର ବିଜୟ ଆଡ଼କୁ ଅଗ୍ରସର ହେଲା ସମୟରେ ଯଦି ପଜିଟିଭ ପଏଣ୍ଟକୁ ଆମେ ଦେଖିବା, କେଉଁ ଫ୍ୟାକ୍ଟର କାମ କଲା, କ'ଣ ପଜିଟିଭ ପଏଣ୍ଟ ରହିଲା, କ୍ୟାମ୍ପେନିଂରେ କ'ଣ ରହିଲା, ସକାରାତ୍ମକ ଦିଗ ରହିଲା, ଯେଉଁଥିପାଇଁ ଆଜି ବିଜେପି ଏତେ ସଫଳତା ପାଇଲା, ତା ଉପରେ ନଜର ପକାଇ ନେବା। ଦେଖନ୍ତୁ, ଯଦି ବିଜେପି କଥା କହିବା ଯେ ବିଜେପିର ପ୍ରଥମ ପଜିଟିଭ ପଏଣ୍ଟ ହେଉଛି ଯେ ଏଇ ଯେଉଁ ବିଜୟ ବା ଏଇ ଯେଉଁ ଧାରା ପଛରେ ଯଦି ପଜିଟିଭ ପଏଣ୍ଟ କଥା କହିବା, ତାହେଲେ ନିର୍ବାଚନ ମଇଦାନରେ କେନ୍ଦ୍ର ମନ୍ତ୍ରୀଙ୍କ ସମେତ 7 ଜଣ ସାଂସଦ ପ୍ରାର୍ଥୀ। ଅର୍ଥ ଆପଣ ଦେଖନ୍ତୁ, 7 ଜଣ ସାଂସଦ ପ୍ରାର୍ଥୀ ଯେତେବେଳେ ମଇଦାନରେ ରହିଛନ୍ତି, ବା ଯଦି କହିପାରିବା ଯେ 7ଟା ଯଦି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଉପରେ ଯଦି ରହିବ, ଅକ୍ତିଆର ରହିବ, ତାହେଲେ ନିହାତି ଭାବରେ ଏହା ବିଜେପିକୁ ବେଶ ଫାଇଦା ଦେଲା ମଧ୍ୟପ୍ରଦେଶରେ। ଏବଂ ପରବର୍ତ୍ତୀ ରାଜ୍ୟ, ପରବର୍ତ୍ତୀ ପଏଣ୍ଟକୁ ଆସିବା ଯେ ପରବର୍ତ୍ତୀ ପଏଣ୍ଟ ଆମେ ଆଉ ଗୋଟେ ପଏଣ୍ଟକୁ ଦେଖିପାରିବା, ଲାଡଲି ବେହେନା ସମେତ ଅନ୍ୟ ମହିଳା କେନ୍ଦ୍ରିକ ଯୋଜନାକୁ ବର୍ତ୍ତମାନ ବିଜେପି ବର୍ତ୍ତମାନ ବେଶୀ ପ୍ରାଧାନ୍ୟ ଦେଇଥିଲା। ଏବଂ ଯଦି କହିବା ଲାଡଲି ବେହେନା ଯେଉଁ ରହିଥିଲା, ଗୋଟେ ମହିଳାଙ୍କୁ ଫୋକସ୍ କରାଯାଇଥିଲା। ଆପଣ ଭଲ ଭାବରେ ବୁଝନ୍ତୁ ଯେ ମହିଳାକୁ ଫୋକସ୍ କରିବା ବା ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରଭାବିତ କରିବା ପାଇଁ ବିଜେପି ବେଶ କିଛି କସରତ କରିଛି ମଧ୍ୟପ୍ରଦେଶରେ, ଯେଉଁଥିପାଇଁ ଏହି ସଫଳତା ମିଳିଛି। ପରବର୍ତ୍ତୀ ପଏଣ୍ଟକୁ ଆମେ ଆସିବା। ପରବର୍ତ୍ତୀ ପଏଣ୍ଟ ହେଉଛି ଦଳୀୟ ଅନ୍ତର୍କନ୍ଦଳ। ଯେଉଁ ନେଗେଟିଭ ପଏଣ୍ଟକୁ ଆମେ ଆସିବା ଯେ କଂଗ୍ରେସ କାହିଁକି ଏଠି ପରାଜୟ ବରଣ କରିବା, କାହିଁକି ନେଗେଟିଭରେ ରହିଲା। ଏ ନେଗେଟିଭ ପଏଣ୍ଟ ଯଦି କଂଗ୍ରେସ କଥା ଆମେ ଆଲୋଚନା କରିବା, ମଧ୍ୟପ୍ରଦେଶରେ ଦଳୀୟ ଅନ୍ତଃକନ୍ଦଳ ପାଇଁ ସରକାର ଭାଙ୍ଗିଥିଲା। ଯେତେବେଳେ ଲୋକମାନେ କଂଗ୍ରେସକୁ ବିଜୟ ଲାଭ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସରକାର ଭାଙ୍ଗିଗଲା। ଏହା ନିହାତି ଭାବରେ ଇଫେକ୍ଟ ପକାଇଲା ପରବର୍ତ୍ତୀ ନିର୍ବାଚନରେ ବା ଏଇ ନିର୍ବାଚନରେ। ଏବଂ ପରବର୍ତ୍ତୀ ପଏଣ୍ଟକୁ ଆମେ ଆସିବା, ନେଗେଟିଭ ପଏଣ୍ଟ କ'ଣ ରହୁଛି କଂଗ୍ରେସର? ହଁ, କଂଗ୍ରେସର ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଉଛି, ଯଦି କହିବା ତାହେଲେ ଯେଉଁଭଳି ଭାବରେ ଯେଉଁ ପ୍ରଚାର କରିବା କଥା, ଯେଉଁ ପ୍ରଚାରର ତରିକା ରହିଥିଲା, ସେଥିରେ କେଉଁଠି ନା କେଉଁଠି ମଧ୍ୟପ୍ରଦେଶରେ କଂଗ୍ରେସ ସେତିକି ବାଜିମାତ କରିପାରିଲା ନାହିଁ। ଏ ଦୃଷ୍ଟି ଦେଖିବାକୁ ଗଲେ ବିଜେପି ମଧ୍ୟପ୍ରଦେଶରେ ଗେନ୍ କରିଛି ଏବଂ କଂଗ୍ରେସ ଚିତପଟାଙ୍ଗ ମାରିଛି। ବିଭୁରଞ୍ଜନ।
ବିଲକୁଲ, ଏବଂ ମଧ୍ୟପ୍ରଦେଶ ରାଜନୀତି ଆମେ ଦେଖୁଥିଲେ ବିଗତ 5 ବର୍ଷ ଭିତରେ ଅନେକ ପରିବର୍ତ୍ତନ, ଅନେକ ଉତ୍ଥାନ ପତନ ଦେଇ ଗତି କରିଛି। ପ୍ରଥମେ ତ 2018ରେ ସର୍ବବୃହତ ଦଳ ଭାବରେ କଂଗ୍ରେସ ସବୁଠୁ ଅଧିକା ସଂଖ୍ୟା ପାଇବା, ତା ପରବର୍ତ୍ତୀ ସମୟରେ ସରକାର ଗଠନ କରିବା ଏବଂ ତାପରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଷ୍ଟ୍ରୋକ୍ ଏବଂ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ପ୍ରକାର ଉପହାର। ଏବଂ ମଧ୍ୟପ୍ରଦେଶରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଗଠନ କରିବା ପାଇଁ ଯାଉଛି, ଯେଉଁମାନେ ପ୍ରଚାରରେ ଲାଗିଥିଲେ, ଯେଉଁ ନେତାମାନଙ୍କର ଦାୟିତ୍ୱ ଥିଲା ମଧ୍ୟପ୍ରଦେଶ ପାଇଁ, ସେମାନଙ୍କ ପାଇଁ ନିଶ୍ଚୟ ଗୋଟେ ଖୁସି ଖବର ଏବଂ କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚୟ ତାଙ୍କ ଉପରେ ମଧ୍ୟ ଆଶୀର୍ବାଦ ଦେଇପାରନ୍ତି। ତେଣୁ ଯେଉଁ ନେତାମାନେ ପ୍ରଚାର କାର୍ଯ୍ୟରେ ବା ଦାୟିତ୍ୱରେ ରହିଥିଲେ, ଖାସ କରିକି ମଧ୍ୟପ୍ରଦେଶ, ଛତିଶଗଡ଼ ହେଉ ବା ରାଜସ୍ଥାନ ହେଉ, ଏସବୁ ଜାଗାରେ ନିଶ୍ଚୟ। ତେବେ ଶିବରାଜ ସିଂ ଚୌହାନଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେଠାକାର ବିଜୟର ଶ୍ରେୟ ସେ କାହାକୁ ଦେଉଛନ୍ତି, କ୍ୟାମ୍ପେନିଂ କିଭଳି ଥିଲା ଏବଂ ଏଇ ବିଜୟ ବାସ୍ତବରେ କାହିଁକି ବା କିଏ ଏହାର ହକଦାର, ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
Point of sign, Mr. Shivraj Singh Chauhan ji, किसको श्रेय देंगे? बहनों को, प्रधानमंत्री, पार्टी?
मध्य प्रदेश के मन में मोदी, मोदी जी के मन में मध्य प्रदेश। उनका स्नेह और उनके प्रति जनता का अगाध विश्वास और श्रद्धा।
कमलनाथ जी बोलते हैं कि लाडली बहना भी लाडली क्यों हुई, उनको लगता था कि ये स्कीम कोई मायने नहीं रखता। आज आप कुछ कहना चाहेंगे उनको?
लाडली बहनाओं ने जवाब दे दिया, उनने जितने भी कांटे थे सारे निकाल दिए। लाडली बहनों का असीम स्नेह, प्रेम और आशीर्वाद हमको मिला है।
आखिरी सवाल, मुख्यमंत्री बनेंगे आप दोबारा?
हम लोग अपने बारे में विचार, जो अपने बारे में सोचे वो कार्यकर्ता ही कैसा। हम एक बड़े मिशन के अंग हैं। हमारा मिशन, हमारी पार्टी जहां तय करती है हम वहां काम करते हैं।
ମୁଖ୍ୟମନ୍ତ୍ରୀ କିଏ ହେବେ ଏ ଅସ୍ପଷ୍ଟ, କିନ୍ତୁ ଥବିର ଆମେ ଯେମିତି ଆଲୋଚନା କରୁଥିଲେ କି ବିନା ଚେହେରାରେ ମଧ୍ୟ ନିର୍ବାଚନ ଜିତା ଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଲଗାତାର ଭାବରେ ପ୍ରମାଣିତ କରି ଚାଲୁଛି।
ନିଶ୍ଚିତ ଭାବରେ ଯେଉଁ ଏକ୍ଜିଟ୍ ପୋଲ୍ ଥିଲା ତାଠୁ ଅନେକ ବହୁମତ ଆଗକୁ ଯାଇଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ କି ଶିବରାଜ ସିଂ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଦଳ ଉଭା କରିନଥିଲା। ଏବେ ବି ଯଦି ଆପଣ ଦେଖିବେ ସେଇ ଟ୍ରେଣ୍ଡର ସଫଳତାକୁ ଯଦି କୁହାଯାଏ, ତାହେଲେ ମଧ୍ୟପ୍ରଦେଶରେ ମୋଦି ମ୍ୟାଜିକ୍ କାମ କରିଛି ଏବଂ ବିଶେଷ କରି ଚାରୋଟି ଯାକ ରାଜ୍ୟର ଅନୁଶୀଳନ କରୁଥିଲେ ଆମେ ଯାହା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ କେଉଁଠି ଡେଭଲପମେଣ୍ଟ ଫ୍ୟାକ୍ଟର କାମ କରିଛି ଆଉ କେଉଁଠି ସ୍ଥାନୀୟ ବିଧାୟକଙ୍କ ଚେହେରା ଦେଖି ମଧ୍ୟ ହୁଏତ ଭୋଟର ଭୋଟ ଦେଇଛନ୍ତି।
ଭୋଟ ଦେଇଛନ୍ତି।
ଆଉ ସବୁଠୁ ଯଦି ଆପଣ ଦେଖିବେ, ଯେଉଁ ପୂର୍ବରୁ ଯେଉଁ ଟ୍ରେଣ୍ଡ ରହିଥିଲା ଯେ ଜାତିଭିତ୍ତିକ ଭୋଟ ହୁଏ, କୌଣସି ଏକ ଧର୍ମକୁ ନେଇ ଆମେ ଭୋଟ ଜିତିବା, କୌଣସି ଏକ ନେତାଙ୍କୁ ନେଇ ଭୋଟ ଜିତିବା, ସେଇଟା ହୁଏତ ଭାରତୀୟ ଜନତା ପାର୍ଟିର ସଫଳତାରେ ସେଇ ଟ୍ରେଣ୍ଡଟା ଦେଖିବାକୁ ମିଳିନି। ଆମେ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ନଳିନୀ ପାତ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ପାତ୍ର, ଯଦି ଆପଣ ଦେଖିବେ, ଆପଣ ବି ସକାଳୁ ଲଗାତାର ନଜର ରଖିଛନ୍ତି, ଯେଉଁ ଏକ୍ଜିଟ୍ ପୋଲ୍ ଆସୁଥିଲା ଛତିଶଗଡ଼ରେ କିନ୍ତୁ ଚିତ୍ର ବଦଳିଗଲା। ଏଇ ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିବା, କୌଣସି ସାମ୍ନାକୁ ଏକ ହେଭି ୱେଟ୍କୁ ସାମ୍ନାକୁ ନ ଆଣି ଦଳ ଲଢ଼ୁଥିଲା, ମୋଦି ଶାହା ମାରାଥନ କ୍ୟାମ୍ପେନିଂ କରୁଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ତେଲେଙ୍ଗାନାରେ ସଞ୍ଜୀବନୀ ହେଇଛି, କର୍ଣ୍ଣାଟକ ଷ୍ଟାଇଲରେ କଂଗ୍ରେସ ଜିତିଛି। ଏଟା କ'ଣ ସନ୍ଦେଶ ଦେଉଛି? ଆମେ ଯାହା ନେଇ ନାଁ ଦେଇଛୁ ଯେ ସେମି ଫାଇନାଲ ବୋଲି କୁହାଯାଉଛି, ଆର ଇମ୍ପାକ୍ଟ ପଡ଼ିବ 24ରେ?
କିନ୍ତୁ ଆପଣଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାକୁ ମୁଁ ଦୁଇ ଚାରିଟା ପ୍ରଶ୍ନରେ ଭର୍ତ୍ତି କରିଦେଉଛି। ପ୍ରଥମ କଥା ହେଲା, ଆପଣଙ୍କର କେତେ ଇମ୍ପାକ୍ଟ ପଡ଼ିବ। ନମ୍ବର ୱାନ୍, ନିର୍ବାଚନରେ ମୁଁ ଆଗରୁ ବି କହିଛି, ଏଇଟା ଏହା ସହିତ ସମସ୍ତେ ଏକମତ ହେବେ, ନିର୍ବାଚନରେ କୌଣସି ସେମିଫାଇନାଲ ଫାଇନାଲ ନଥାଏ।
ହଁ
ଆଜିର ନିର୍ବାଚନର ଫଳାଫଳ କାଲି ପାଇଁ ବି, ଇଭେନ୍ ଯଦି ଆଉ 2 ଦିନ ପରେ ବି ଯଦି ନିର୍ବାଚନ କରାଯାଏ, ସେଇ ଫଳ ଆମକୁ ମିଳିବ ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ କଥା କହିଲେ, ଆପଣ ଯେଉଁ ଜଣକୁ ପ୍ରୋଜେକ୍ଟ କରାଯାଇନାହିଁ, କ'ଣ କ'ଣ ଫ୍ୟାକ୍ଟର, ଯେଉଁ ଫ୍ୟାକ୍ଟର ଗୁଡ଼ା ଆପଣ ଆଲୋଚନା କରୁଥିଲେ, ଏହା ନିହାତି ଭାବେ ସତ। କିନ୍ତୁ ୟା ସହିତ ଗୋଟେ ଜିନିଷ ମୁଁ ଯୋଡ଼ିଦେବି, ଭିକ୍ଟ୍ରି ହେଜ୍ ମେନି ଫାଦର। ଆପଣ ଜଣେ ଜିତିଗଲା ପରେ, ଡିଫିଟ୍ ହେଜ୍ ନନ୍ ଯାହା କୁହାହେଉଛି, ଗୋଟେ ପ୍ରୋଭର୍ବ ଅଛି, ଆପଣ ଜିତିଗଲା ପରେ ଆପଣ ଯେକୌଣସି ଜିନିଷକୁ କହିବେ ଯେ ଆମେ ଏଇ ଜିନିଷ କରିଦେଇଛୁ। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରାଟେଜିକାଲି ଆମେ ଯେତେବେଳେ ଆନାଲିସିସ୍ କରୁ ଗୋଟେ ଷ୍ଟୋରିଟାକୁ, ତା ଭିତରୁ ବହୁତ କଥା ଦେଖିବାକୁ ମିଳେ। ପ୍ରଥମ କଥା ହେଲା, ଯେଉଁ ପ୍ରକାର ଯେଉଁ ଖୋଲିବା, ପତ୍ତା ଖୋଲିଦେବା, କଂଗ୍ରେସର ଯେଉଁ ଷ୍ଟ୍ରାଟେଜିକାଲି କେଉଁ କେଉଁ ଜାଗାରେ ଲୁଜ୍ କରିଗଲା ସମସ୍ତେ, ଇଭେନ୍ ଯେଉଁ କହୁଛନ୍ତି ବୁକି ବଜାରକୁ ବି ଇଏ ବୋକା ବନେଇ ଦେଇଥିଲା ଯେଉଁ ରେଜଲ୍ଟଟା, ଯେଉଁଟା କହୁଛନ୍ତି ଆପଣ ଏକ୍ଜିଟ୍ ପୋଲଟା। ସୋ ଏଇ ଯେଉଁମାନେ ଥିଲେ ଯେଉଁ ସଟା ବଜାର, ସିଏ ବି ଏଇଥିରେ ବ୍ୟତିବ୍ୟସ୍ତ ହେଇଛି ଯେ କ'ଣ ହେଇଛି ମୋ ବହୁତ ଜିନିଷ ଲସ୍ କରିଥିବେ। ସଟା ବଜାର ଉପରେ ବି ଆଲୋଚନା କରୁଥିଲେ ଆମେ। କିନ୍ତୁ ଷ୍ଟ୍ରାଟେଜିକାଲି ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଏମାନଙ୍କର କୌଶଳ ଯେଉଁ କରିଥିଲା କଂଗ୍ରେସର, କଂଗ୍ରେସ ଗୋଟେ ଷ୍ଟେଜ୍ ଥିଲା, ଏମାନେ ଯେଉଁ ପତ୍ତା ଖୋଲିବା କଥା, ଯେଉଁ ତାସର ସତରଞ୍ଜ ଖେଳ ଚାଲିଛି, ୟାର ଯେଉଁ ପତ୍ତା ଖୋଲିବା, କେଉଁ କେଉଁ ପତ୍ତା ଖୋଲିଦେବା କଥା, ପତ୍ତା ଖୋଲିବାରେ ମୁଁ ଦେଖିଲି କଂଗ୍ରେସର ଯେଉଁ ଷ୍ଟ୍ରାଟେଜି ତିଆରି ଥିଲା, ସେ ଷ୍ଟ୍ରାଟେଜି ଆଗ ସବୁ ପତ୍ତା ଗୋଟେ ପରେ ଗୋଟେ ଖୋଲି ଦେଇଥିଲା। ସୋ ଏଇ ଯେଉଁ ପତ୍ତା ଖୋଲିବାରେ ୟାର ସସ୍ପେନ୍ସ ରହିଲା ନାହିଁ, ନମ୍ବର ୱାନ୍। ଏଇଟାକୁ ଦିଆଯିବ ଯୋଉଟା ଯେଉଁ କେସ୍ ରହିଯିବ, ତିନିଟା ଜାଗାରେ ଯେଉଁ କେସ୍ ଘଟିଲା। ନମ୍ବର ଟୁ ଜିନିଷ ହେଉଛି ଯୋଉଟାକି ଯେଉଁ ଏଇ ସେଇ ପତ୍ତା ଖୋଲିବା ବିଷୟ, ଯୋଉଟା ଖୋଲିଲା ପଛରେ ଖୋଲିଲା ପତ୍ତାଟା, ଶେଷ ପର୍ଯ୍ୟନ୍ତ ଅଟକେଇ ରଖିଥିଲା। ସେ ଶିବରାଜ ସିଂ ଚୌହାନ ହୁଅନ୍ତୁ କିମ୍ବା ଆପଣଙ୍କର ରାଣୀ ହୁଅନ୍ତୁ, ସେ ସବୁ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପତ୍ତା ଖୋଲୁଛନ୍ତି, ପ୍ରଥମେ ସନ୍ଦେହ ହେଲା ଯେ ତାଙ୍କୁ ଫେର ରିପିଟ୍ କରାଯିବ ନା ନାହିଁ।
ବସୁନ୍ଧରା ରାଜେ କଥା କୁହନ୍ତୁ।
ତୃତୀୟ ରାଉଣ୍ଡ ଯାଏଁ ତାଙ୍କର ସମର୍ଥକମାନଙ୍କୁ ଟିକଟ ମିଳିନଥିଲା। ତୃତୀୟ ରାଉଣ୍ଡରେ ଖବର ଆସିଲା, ସେ ରାଜେଶ ସିନ୍ଧିଆଙ୍କୁ ଆସିଲା, ୟାକୁ ଚୌହାନକୁ ଆସିଲା ଯେ ନା ତମେ ସେମାନଙ୍କ ସମର୍ଥକମାନେ ଟିକଟ ପାଇବେ। ସୋ ଏଇ ଯେଉଁ ପତ୍ତା ଖୋଲିବା ବିଷୟରେ ଆଣ୍ଡ ପ୍ଲସ୍ ଷ୍ଟ୍ରାଟେଜିକାଲି ଚେଞ୍ଜ ଯେଉଁଟା କହୁଛନ୍ତି, କଣ୍ଟିନ୍ୟୁସ୍ ଇଭାଲ୍ୟୁସନ୍ ଯେଉଁ ପାର୍ଟଟା କୁହାହେଉଛି, ଆପଣ କ'ଣ କଲା, କଂଗ୍ରେସର ଯେଉଁ ଜିନିଷ ଥିଲା, କଣ୍ଟିନ୍ୟୁସ୍ ଇଭାଲ୍ୟୁସନରେ କଂଗ୍ରେସଟା ପଛରେ ପଡ଼ିଗଲା। ଯେଉଁ ଫାଷ୍ଟ ଯେଉଁ ଇମ୍ପ୍ରେସନ୍ ତାକୁ ଦିଆଗଲା ନା କଂଗ୍ରେସଟା ଯେମିତି ହେଲେ ଜିତୁଛି, ସେଇ ଇମ୍ପ୍ରେସନରେ ସେ କ'ଣ କଲା, ମାଡ଼ି ଚାଲିଲା, ଇନକ୍ଲୁଡ଼ିଂ ଶେଷ ପର୍ଯ୍ୟନ୍ତ ସେ ତାର ପର୍ଯ୍ୟବେକ୍ଷକ ବି ଘୋଷଣା କରିସାରିଲା।
ହଁ,
ସୋ ଏଇଥିରୁ ଜଣାପଡ଼ୁଛି ତାର ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ ଅଛି, ଯେଉଁ ଭର୍ଟିକାଲ ଚ୍ୟାନେଲ ଯେଉଁଗୁଡ଼ାକ ଅଛି, ସେଇ ଭିତରେ କୋଉଠି ନା କୋଉଠି, କୋଉଠି ନା କୋଉଠି ଏଇ ଜିନିଷ ଅବହେଳା।
ନିଶ୍ଚିତ ଭାବରେ ଆମ ସହିତ ବିଜେଡି ସ୍ପୋକ୍ସ ପର୍ସନ ଓମ୍ ପ୍ରକାଶ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଦୁଇ ପଡ଼ୋଶୀ, ଗୋଟେ ପଟେ କଂଗ୍ରେସ, ଅନ୍ୟପଟେ ବିଜେପି ସରକାରକୁ ଯାଉଛନ୍ତି, ସରକାର ଗଢ଼ିବା ପାଇଁ ଯାଉଛନ୍ତି। ଏବଂ ଯଦି ଆପଣ ତେଲେଙ୍ଗାନା କଥା କହିବା, କେସିଆରଙ୍କ ମଧ୍ୟ ଗୋଟେ ରିଟାୟାରମେଣ୍ଟ ଆସିଲା ବୋଲି ମଧ୍ୟ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଏଇ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ଆଞ୍ଚଳିକ ଦଳ ଭାବରେ ଗୋଟେ ମେଗା ଚ୍ୟାଲେଞ୍ଜ ଫ୍ୟାକ୍ଟର ହେଇପାରେ ଆପଣଙ୍କ ପାଇଁ ଏବଂ ଅନ୍ୟପଟେ ଡେଭଲପମେଣ୍ଟ ଗୋଟେ ବଡ଼ ମୁଦ୍ଦା, ଯେଉଁଥିରେ କି ଅନ୍ୟ ଫ୍ୟାକ୍ଟର କାମ ଦେଉନି। ବିଜେଡି ଏଥିରୁ କ'ଣ ଅନୁଶୀଳନ କରୁଛି?
ଦେଖନ୍ତୁ, ପ୍ରଥମେ ଯଦି ଆପଣ ଗୋଟିଏ କଥା ଯେଉଁଟା ପ୍ରଶ୍ନ ପଚାରିଲେ ଯେ ଆଞ୍ଚଳିକ ଦଳ କଥା, ବହୁ ଆଞ୍ଚଳିକ ଦଳକୁ ଆମେ।